ମୋ ଟ୍ରେନ୍ ଦେଇଛି 13 ନମ୍ବର ପ୍ଲାଟଫର୍ମରେ, ହାୱଡ଼ା ପାଁଶକୁଡ଼ା ଲୋକାଲ। छोड़ दो, छोड़ दो, छोड़ दो, अभी पैसा नहीं देते हम, छोड़ दो। ମାନେ ଏବେ ଆମେ ହାୱଡ଼ା ବ୍ରିଜ୍ କ୍ରସ୍ କରୁଛନ୍ତି। ଏଇଟା ଦେଖନ୍ତୁ, ଏସିଆର ସବୁଠୁ ବଡ଼ ଫୁଲ ମାର୍କେଟ ଏଇଟା। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ରିଅଲ୍ ଏଇ ଗେଟ୍ଟା ହିଁ ବାବୁଘାଟ ନାମରେ ପ୍ରସିଦ୍ଧ।
ଜଗନ୍ନାଥ ସାଙ୍ଗମାନେ, ମୁଁ ବାବୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am Babu blogs. ଆଜି ମୁଁ ଅଛି ଏବେ କଲିକତାରେ। ଆକ୍ଚୁଆଲି ମୋ ଘର ହେଉଛି ଓଡ଼ିଶାର ଭଦ୍ରକ ଜିଲ୍ଲା। ମୁଁ ଏଇଠି ଯେହେତୁ ଜବ୍ କରୁଛି, 2 ବର୍ଷ ହେଲା କଲିକତାରେ ରହୁଛି। ମୁଁ ଏଇ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଆରମ୍ଭ କରିଛି। ଏଇଥିରେ ମୋର ଡେଲି ଲାଇଫ୍, ଯେମିତିକି ମୁଁ ଯେହେତୁ ଗୋଟେ କର୍ପୋରେଟ୍ରେ ଚାକିରି କରୁଛି, ମୋ ଜବ୍ ଲାଇଫ୍ ଆଉ ଏଠିକା ସହର ବିଷୟରେ କିଛି କିଛି ଭିଡ଼ିଓ ମୁଁ ଡେଲି ଅପଲୋଡ଼ କରିବାକୁ ଚେଷ୍ଟା କରିବି, ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିବି। ମୋର ୟୁଟ୍ୟୁବରେ ଏଇଟା ନୂଆ ଜର୍ଣ୍ଣି ହେଇଥିବାରୁ ମୋର ଭୁଲ ମଧ୍ୟ ହେଇପାରେ। ଆପଣମାନେ ଏଇ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ, ମୋତେ ସଜେସନ୍ ବି ଦିଅନ୍ତୁ, ଭୁଲ କେଉଁଟା ଭୁଲ, କେଉଁଟା ଠିକ୍, ମୋତେ ତା'ର ନିର୍ଣ୍ଣୟ ଯଦି ମୁଁ ନ କରିପାରେ, ଆପଣମାନେ ସପୋର୍ଟ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ମୁଁ ଏବେ ଭିଡ଼ିଓ ରେଗୁଲାର ଅପଲୋଡ଼ କରିବାକୁ ଚେଷ୍ଟା କରିବି, ଡେଲି ବ୍ଲଗ୍ସ କରିବାକୁ ଚେଷ୍ଟା କରିବି। ଯଦି ମୋର କୌଣସି ଭୁଲ ରହେ କି ଯାହା ବି ଆପଣଙ୍କୁ ଲାଗେ ସେଟାକୁ ମୁଁ ଠିକ୍ କରିପାରିବି, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଯଦି ଆପଣଙ୍କୁ ଲାଗେ କିଛି ସଜେସନ୍ ଦେବା ପାଇଁ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। Thank you, Jay Jagannath.
ଏଇଟା ଆପଣ ଦେଖିପାରୁଥିବେ ଇଡେନ୍ ଗାର୍ଡେନ୍ ଷ୍ଟାଡ଼ିୟମ୍। ଏଇ ଜାଗାରେ ଗୋଟେ ମାଠ, ମାନେ ବଙ୍ଗାଳୀରେ ମାଠ ବୋଲି କୁହାଯାଏ, ଗୋଟେ ଷ୍ଟାଡ଼ିୟମ୍ ଭଳିଆ ଅଛି। ମୁଁ ତା ପାଖରେ ବସିଛି, ଯେଉଁଠିକି ଇଡେନ୍ ଗାର୍ଡେନ୍ ଷ୍ଟାଡ଼ିୟମ୍ଟା ପୁରା କ୍ଲିଅର୍ ଦେଖାହେଉଛି। ଆଉ ଏପଟେ ଅଛି ଶହୀଦ ମିନାର, ଯେଉଁଟା ଓଡ଼ିଆରେ ଆମକୁ କୁହାଯାଏ ଶହୀଦ ସ୍ତମ୍ଭ। ଏଇଠି ଗୋଟେ ସେମିତି ହେଇଛି। ଆଉ ପୋଲିସ ମେମୋରିଆଲ ଏଇଟା। ଆଉ ଏଇଟା ହେଉଛି ସାମ୍ନାରେ ହେଉଛି ଇଡେନ୍ ଗାର୍ଡେନ୍। ଇଡେନ୍ ଗାର୍ଡେନ୍ ବହୁତ କ୍ଲିଅର୍ ଭାବେ ଦେଖାହେଉଥିବ ଇଡେନ୍ ଗାର୍ଡେନ୍। ମୋ ଭଏସ୍ ଏବେ କ୍ଲିଅର୍ ଶୁଭୁନଥିବ, କାହିଁକିନା ମୁଁ ରାସ୍ତା କଡ଼ରେ ଯେହେତୁ ବସିଛି, ଗାଡ଼ି ଫାଡ଼ି ଯିବା ଆସିବା କରୁଛି, ତ ଭଲସେ କ୍ଲିଅର୍ ଶୁଭୁନଥିବ।
ଏବେ ମୁଁ ଚାଲି ଚାଲି ଯାଉଛି ବାବୁଘାଟ ସାଇଡ଼୍ ଦେଇକି, ବାବୁଘାଟ କମି ଦେଇକି ବା ବାବୁଘାଟ ଟିକେ ଗଙ୍ଗା ମାଆଙ୍କୁ ଦର୍ଶନ କରିନେବା ଭିଡ଼ିଓ ଥ୍ରୋରେ। ମୁଁ ତ ସାମ୍ନାରେ ଦେଖିବି, କିନ୍ତୁ ଆପଣମାନଙ୍କୁ ଭିଡ଼ିଓ ଥ୍ରୋରେ ଗଙ୍ଗା ମାଆଙ୍କୁ ଦର୍ଶନ କରିଦେବି। ତ ସେଇଠୁ ଚାଲି ଚାଲି ଆମେ ଆଜି ଚାଲି ଚାଲି, ମୁଁ ଆଜି ବସ୍ରେ ଯିବିନି କି ମେଟ୍ରୋ କେଉଁଥିରେ ଯିବିନି, ଚାଲି ଚାଲି ହାୱଡ଼ା ବ୍ରିଜ୍ ଦେଇକି ଷ୍ଟେସନ୍ ଯିବା, ହାୱଡ଼ା ଷ୍ଟେସନ୍। ତ ସେଇ ପର୍ଯ୍ୟନ୍ତ stay tuned to my channel.
ଏଇଟା ଦେଖିପାରୁଥିବେ ଆକାଶବାଣୀ। ଏଇଟା ଆକାଶବାଣୀ। ଏଇଟା ଆମର କଟକର ମଧ୍ୟ ଅଛି ଆକାଶବାଣୀ, ସେଇଭଳିଆ ଏଇଠି କଲିକତାର ଆକାଶବାଣୀ ହେଉଛି ଏଇଟା, ଯେଉଁଟା ଦେଖୁଛନ୍ତି ଭିଡ଼ିଓରେ ବର୍ତ୍ତମାନ।
କ୍ରିକେଟର କଥା ଆସିବ, ବିରାଟ କୋହଲିର ପୋଷ୍ଟର ନଥିବ, ଏଇଟା ଅସମ୍ଭବ। ଦେଖନ୍ତୁ ଏଠି ବିରାଟ କୋହଲିର ପୋଷ୍ଟର।
ଏ ଭିଡ଼ିଓଟି ଯିଏ ବି ଦେଖୁଛନ୍ତି, ଆପଣମାନେ ଯେବେ ବି କାଲକାଟା ଆସିବେ, ଏ ଷ୍ଟାଡ଼ିୟମ୍ ପାଖ ରାସ୍ତାଟା, ବାବୁଘାଟକୁ ଯିବା ରାସ୍ତାଟା, ଏଇ ସନ୍ଧ୍ୟାବେଳ ସମୟରେ 4ଟା 4:30 ସମୟରେ ଚାଲିବେ, କେତେ ବଢ଼ିଆ ଲାଗୁଛି ନା। ମାନେ ଲାଇକ୍ ପବନ ହେଉଛି, ତା ସହିତ ଗଛ ଅଛି, ଛାଇ ଆସୁଛି, ଖରା ବି ଆପଣଙ୍କୁ ବାଧିବାର ନାହିଁ। ବହୁତ ବଢ଼ିଆ ଲାଗୁଛି, ମାନେ ପୁରା ଶାନ୍ତି। ବେଶୀ ଲୋକ ଭିଡ଼ ବି ନାହିଁ, ଗାଡ଼ି ଫାଡ଼ି ଯିବା ଆସିବା କରୁଛି ରାସ୍ତାରେ, କିନ୍ତୁ ଏଇଟା ଯେହେତୁ ଫୁଟପାଥ୍, ଏଠି ଗାଡ଼ି ବି ଯିବା ଆସିବା କରୁନି। ବହୁତ ଭଲ ଲାଗୁଛି ଏଇ ଜାଗାଟା। ସେ ଦୂରରେ ଦେଖିବେ ଗୋଟେ ବିଲ୍ଡିଂ ଦେଖାଯାଉଛି, ସେଟା ହେଉଛି ଦ 42। ଦ 42 ହେଉଛି କୋଲକାତାର, ମାନେ ଏଠିକାର ସବୁଠୁ ଉଞ୍ଚା ବିଲ୍ଡିଂ ଏଇଟା। ଏ ଦେଖନ୍ତୁ, ଏମାନେ ପାଟ୍ରୋଲିଂ କରୁଛନ୍ତି ଘୋଡ଼ାରେ ବସିକି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ବାବୁଘାଟ ବସଷ୍ଟାଣ୍ଡ ପାଖରେ ବାବୁଘାଟକୁ ଯିବା ପାଇଁ ରାସ୍ତାଟା, ଯେଉଁଟାକି ଆମକୁ ଗୋଟେ ଲେବୁଲ୍ କ୍ରସିଂ କ୍ରସ୍ କରିକି ଭିତରକୁ ଯିବାକୁ ପଡ଼ିବ। ତ ଏବେ ଚାଲନ୍ତୁ ସାଙ୍ଗମାନେ, ଗଙ୍ଗା ମାଙ୍କର ଟିକେ ଆଶୀର୍ବାଦ ନେଇଯିବା ଗଙ୍ଗା ଜଳ ମୁଣ୍ଡରେ ମାରିକି। 6:30 ବେଳୁ ପାଖାପାଖି ସନ୍ଧ୍ୟା ସମୟରେ ଏଇ ଜାଗାରେ ପ୍ରବଳ ଭିଡ଼ ହୁଏ। ଦୁଇ ପାଖରେ ଲୋକ ଭର୍ତ୍ତି ଥାଆନ୍ତି ଗଙ୍ଗା ମାଙ୍କର ଆଳତି ଦେଖିବା ପାଇଁ।
ଧାରେ ଧାରେ ହେଇଛି ଏମିତି ଗଙ୍ଗା ଧାରେ ଧାରେ ଚାଲିକି ଯିବା ପାଇଁ, ବସିବା ପାଇଁ ପାର୍କ ଭଳିଆ ହେଇଛି। ବହୁତ ଲୋକ ବସିଛନ୍ତି ଏଇଠି। ମୁଁ ଯେଉଁଠି ଲୋକ ଅଛନ୍ତି ସେଠି ଏଥିପାଇଁ ଭିଡ଼ିଓ କରୁନି, କାହିଁକିନା ତାଙ୍କ ପ୍ରାଇଭେଟ୍ ସ୍ପେସ୍ରେ ସେ ବସିଛନ୍ତି। ମୁଁ ତାଙ୍କୁ ଡିଷ୍ଟର୍ବ କାହିଁ କରିବି କ୍ୟାମେରାଟାକୁ ଅନ୍ କରି ତାଙ୍କ ମୁହଁରେ? ସେଥିପାଇଁ ମୁଁ ଯେଉଁଠି ଲୋକ ନାହାନ୍ତି ସେ ଜାଗାରେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। ବାକି ଜାଗାଟା ବହୁତ ସୁନ୍ଦର ହେଇଛି। ଏଇଟା ଚାଲି ଚାଲି ଯିବ ଗଙ୍ଗା ଧାରେ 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 ଧାରେ, ଗଙ୍ଗା ନଦୀ ଧାରେ ଧାରେ। ବଢ଼ିଆ ଜାଗା ହେଇଛି। ସେଟା ହେଉଛି Eden garden station, railway station. ଏସବୁ ଧୀରେ ଧୀରେ ମୁଁ କଭର୍ କରିବି। ଦେନ୍ ଆସିବି ଏଇ ଲାଇନ୍ରେ, କଭର୍ କରିକି ପୁରା ଦେଖେଇବି ରେଲୱେ ଷ୍ଟେସନ୍। ସେଇଟା ହେଉଛି ଆକ୍ଚୁଆଲି ସର୍କଲ୍ ରେଲୱେ ଗୋଟେ ଅଛି। ଦେଖନ୍ତୁ, ବଢ଼ିଆ। ଏଠୁ ଜେଟି ଗୁଲା ଯାଏ। ଦେଖିବା ପାଇଁ ବହୁତ ଜାଗା ଅଛି ଏଇଠି। ଏଇଠି ମୁଁ କ୍ୟାମେରାଟା ବନ୍ଦ କରୁଛି, କାରଣ ବହୁତ ଲୋକ ଏଇଠି ବସିଛନ୍ତି ଯେହେତୁ। ଏଇଟା ୟା ତଳେ ଆକ୍ଚୁଆଲି ଯେଉଁ ଜାଗାଟା ଅଛି ନା, ସେଇଟା ହେଉଛି ରିଅଲ୍ ବାବୁଘାଟ ଯେଉଁଟା କୁହାଯାଏ। ଲେଖା ବି ହେଇଛି ବାହାରେ ବାବୁଘାଟ ବୋଲି। ସେଇଟା ବାବୁଘାଟ ଜାଗା ନାମରେ ପ୍ରସିଦ୍ଧ। ହାୱଡ଼ା ବ୍ରିଜ୍ ମଧ୍ୟ ଏଇଠି ଦେଖାଯାଉଛି। ସେପଟେ ଏପଟେ ବିଦ୍ୟାସାଗର ସେତୁ। ଆଚ୍ଛା, ଆପଣ ଏଇ ରାସ୍ତାରେ ଗଲା ପରେ, ମାନେ ବାବୁଘାଟରୁ ହାୱଡ଼ା ଯିବା ରାସ୍ତାରେ, ଡାଉନ୍ ରାସ୍ତାରେ ଦେଖିବେ ବହୁତ ସାରା ଏମିତି ହେରିଟେଜ୍ ବିଲ୍ଡିଂ ଅଛି। କିନ୍ତୁ ଏ ହେରିଟେଜ୍ ବିଲ୍ଡିଂ ବିଷୟରେ ମୁଁ ପୁରା ଗୋଟେ ଭିଡ଼ିଓ ଏକ୍ସଟ୍ରା ବନେଇବି। ଗୋଟେ ଭିଡ଼ିଓ ହେଇ ହେବନି। କଲିକତାରେ ଯେତେ ବି ହେରିଟେଜ୍ ବିଲ୍ଡିଂ ଅଛି, ଗୋଟେ ଭିଡ଼ିଓରେ ତ ହେବନି। କିନ୍ତୁ ମୁଁ ଅଲଗା ଭିଡ଼ିଓ ସବୁ ବନେଇବି ଏଥିପାଇଁ। କିନ୍ତୁ ଆଜି ସବୁଗୁଡ଼ା ଦେଖେଇ ପାରୁନି, ବାସ୍ ଟିକେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ସେଇଟା ଦୂରରେ ହାୱଡ଼ା ଷ୍ଟେସନ ଦେଖାଯାଉଛି। ମୁଁ ଏବେ ଅଛି ଛୋଟେଲାଲ ଘାଟରେ। ଛୋଟେଲାଲ ଘାଟରୁ ଦେଖନ୍ତୁ, ମୁଁ ଦେଖୁଛି, ରେକର୍ଡ଼ିଂ କରୁଛି, ହାୱଡ଼ା ଷ୍ଟେସନ କେତେ କ୍ଲିୟର ଦେଖାଯାଉଛି।
ଗାଇଜ, ଏ ଜାଗାଟାକୁ ମଲ୍ଲିକ ଘାଟ ମଧ୍ୟ କୁହାଯାଏ।
ଆଉ ଏଇଟା ହେଉଛି ହାୱଡ଼ା ବ୍ରିଜ୍।
Can you just call me after 10 minutes?
ଏବେ ମୁଁ ଯାଉଛି ଏସିଆର ସବୁଠୁ ବଡ଼ ଫୁଲ ମାର୍କେଟ, ଯେଉଁଟାକି ହାୱଡ଼ାରେ ହିଁ ଅଛି, କୋଲକାତାରେ ଅଛି ଆକ୍ଚୁଆଲି। ଏଇଟା ଏସିଆର ସବୁଠୁ ବଡ଼ ଫୁଲ ମାର୍କେଟ ଏଇଟା। ମୁଁ ୟାର ଫୁଲ୍ ଭିଡ଼ିଓ କେଉଁଦିନ ଗୋଟେ କରିବି ଅଲଗା ୟାର। ଆଜି ଜଷ୍ଟ ଏଇ ବାଟେ ଦେଇ କ୍ରସ୍ କରୁଛି, ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି ଗୋଟେ ୟାର ଜଷ୍ଟ ଝଲକ। ଏଇଟା ହାୱଡ଼ା ବ୍ରିଜ୍ ତଳେ ଏସିଆର ସର୍ବବୃହତ ଫୁଲ ମାର୍କେଟ ଏଇଟା।
ତ ଫ୍ରେଣ୍ଡସ୍, ଏବେ ଆମେ ହାୱଡ଼ା ବ୍ରିଜ୍ କ୍ରସ୍ କରୁଛନ୍ତି ଏବଂ ଏହାପରେ ଜଷ୍ଟ ହାୱଡ଼ା ବ୍ରିଜ୍ ମଝାମଝି ପାଖାପାଖି ପହଞ୍ଚି ଯାଇଥିବି, ମୋ ସହିତ ଏମିତି ଗୋଟେ ଘଟଣା ଘଟିବ। ମୋର ସହିତ ଆଗରୁ ଘଟିଛି ମଧ୍ୟ, ହେଲେ ଏଇଟା ଲାଇକ୍ ଏକ୍ସେପସନାଲ୍।
नहीं देते हम, छोड़ दो। क्या खाएगा बोल? छोड़ दो, छोड़ दो। मैं कल इस रास्ते अगर फिर कभी आऊँगा तो दे दूँगा, ठीक है? अभी नहीं है, कुछ भी नहीं है मेरे पास बाबू, छोड़ दो। अभी नहीं है ना कुछ, क्या दूँ? पैर नहीं पकड़ते ऐसे, पैर नहीं पकड़ते। हो गया, हो गया, देखो हो गया। ସେଇଟା ହେଉଛି ହାୱଡ଼ା ଷ୍ଟେସନ ଆଉ ଏଇଟା ହେଉଛି ହାୱଡ଼ା ବ୍ରିଜ୍। ଆମେ ସେଇଠୁ ଚାଲି ଚାଲି ଆଇଲେ, ସେଇ ବାଟେ ଚାଲି ଚାଲି। ଏଠି ସବୁ ପରିବା ଦୋକାନ ଅଛି, ଲୋକ ପରିବା କିଣୁଛନ୍ତି, ପ୍ରବଳ ଭିଡ଼ ସବୁବେଳେ, ସବୁବେଳେ ଲୋକ ଥାନ୍ତି ରାସ୍ତାରେ। ଆଉ ସେଇଟା ହେଉଛି ହାୱଡ଼ା ଷ୍ଟେସନ। ଆଉ ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ, ମାନେ ପ୍ଲାଟଫର୍ମ ପାଖକୁ ଯିବା ପାଇଁ ଡାଇରେକ୍ଟ ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ରାସ୍ତା। ମାନେ ରାସ୍ତାରେ ରାସ୍ତା କ୍ରସ୍ କରିକି ଯିବାକୁ ପଡ଼ିବନି, ଡାଇରେକ୍ଟ ହାୱଡ଼ା ବ୍ରିଜ୍ରୁ ଓହ୍ଲେଇକି ଏଇ ରାସ୍ତା ଦେଇକି ଦେଖ, ଏଠି ଲେଖା ହେଇଛି ପ୍ଲାଟଫର୍ମ ନମ୍ବର, ଡାଇରେକ୍ଟ ପ୍ଲାଟଫର୍ମ ପାଖକୁ ରାସ୍ତା ଏଇଟା, ଗେଟ୍ ନମ୍ବର 14। ଗାଇସ୍, ମୋ ଟ୍ରେନ୍ ଦେଇଛି 13 ନମ୍ବର ପ୍ଲାଟଫର୍ମରେ, ହାୱଡ଼ା ପାନ୍ସୁଗୁଡ଼ା ଲୋକାଲ, ପାନ୍ସୁଗୁଡ଼ା ଲୋକାଲ ଏଇଟା। ତ ଧରିବା ଟ୍ରେନ୍ଟା ଆଉ ଯାଇକି ୟା ପରେ ଦୁଇଟା ଷ୍ଟେସନ, ଗୋଟେ ଷ୍ଟେସନ ପରେ ମୋ ଷ୍ଟେସନ, ସେଇଟା ଓହ୍ଲେଇ ପଡ଼ିବା। ସେଇଟା ମୋତେ ଲୋକାଲ ଟ୍ରେନ୍ଟା ସୁବିଧା ହୁଏ ଯିବା ପାଇଁ। ତ ଧରିବା ଟ୍ରେନ୍ଟା ଆଉ ମୁଁ ଯାଇ ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ଡେଷ୍ଟିନେସନରେ ଓହ୍ଲେଇ ପଡ଼ିଛି। ମୁଁ କେଉଁ ଜାଗାରେ ଓହ୍ଲେଇଲି ଏବଂ କେଉଁ ଜାଗାରେ ରହୁଛି, ସେଇଟା ଆପଣ ନେକ୍ସଟ ଭିଡ଼ିଓ ମାନଙ୍କରେ ଜାଣିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କିଛି ସଜେସନ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ ଦେଇଦିଅନ୍ତୁ। ଜୟ ଜଗନ୍ନାଥ। Thanks for watching.